ନମସ୍କାର, ମୁଁ ସ୍ୱପ୍ନା।
ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ଜଳେଶ୍ୱରରେ ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଗତକାଲି ଏହା 7.31 ମିଟରରେ ପ୍ରବାହିତ ହେଉଛି। ହେଲେ ଆଜି ସକାଳେ 7ଟା ସୁଦ୍ଧା ଜଳସ୍ତର 6.72 ମିଟରରେ ପ୍ରବାହିତ ହେଉଛି।
ଏବେ ବି ବସ୍ତା ବ୍ଲକର 6ଟି ପଞ୍ଚାୟତର 30 ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗତକାଲି ବୃଦ୍ଧି ପାଇ 10.10 ମିଟରରେ ପ୍ରବାହିତ ହେଉଥିବା ରାଜଘାଟଠାରେ ଏହାର ସତର୍କ ସୂଚନା 9.45 ମିଟର ଓ ବିପଦ ସଂକେତ 10.36 ମିଟର ରହିଛି।
ତେବେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 10.00 ମିଟରରେ ପ୍ରବାହିତ, ଯାହାଦ୍ୱାରା ଭୋଗରାଇ ବ୍ଲକର 40ଟି ଗାଁ ଓ ବାଲିଆପାଳ ବ୍ଲକର 30ଟି ଗାଁ ଜଳମଗ୍ନ।
ଉପରମୁଣ୍ଡରୁ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ବନ୍ୟା ଜଳ ପ୍ରବେଶ ବଢ଼ିଛି। ଫଳରେ ପୁଣି 4ଟି ଗେଟ୍ ଖୋଲିଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଏବେ ହୀରାକୁଦ ଜଳଭଣ୍ଡାରର ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ନଦୀବନ୍ଧର ବାମ ପଟରେ 8ଟି ଓ ଡାହାଣ ପଟର 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ସେପଟେ ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 629.91 ଫୁଟ ରହିଛି। ସେପଟେ ବାଲେଶ୍ୱର ଜିଲ୍ଲାରେ ଏବେ ବି ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଗାଁ ଏବେ ବି ବନ୍ୟା ଘେରରେ ରହିଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଜନତା।
ଗତକାଲିର ଘୂର୍ଣ୍ଣିବଳୟ ମିଆଁମାର ଉପକୂଳ ତତ୍ସଂଲଗ୍ନ ମାଟାବାନ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ପହଞ୍ଚିବା ପରେ 24 ତାରିଖ ସନ୍ଧ୍ୟା ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ପିପିଲିରେ ରାଜନୈତିକ ଦଳଗୁଡ଼ିକର ଦମଦାର ଶୋ। ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ତତ୍ପର ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଓ ବିଜେପି ମହିଳାଙ୍କ ଭୋଟ ଉପରେ ଫୋକସ୍ କରିଛନ୍ତି।
ବିଜେଡି ପକ୍ଷରୁ ମହିଳା କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତାମାନେ ଘରକୁ ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ମତାଉଥିବା ବେଳେ ମହିଳା ସମାବେଶ ବି ଆୟୋଜନ କରାଯାଉଛି। ସେହିପରି ବିଜେପିର ଷ୍ଟାର ପ୍ରଚାରକ ଓ ହେଭିୱେଟ୍ମାନେ ମହିଳା ସମାବେଶ ସହ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଦଳ ସପକ୍ଷରେ ପ୍ରଚାର କରୁଛନ୍ତି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଦଳ ଶାସନରେ ଥିବାରୁ ବିଜେଡିକୁ ହିଁ ଭୋଟ ଦେଲେ ପିପିଲିବାସୀ ଲାଭ ପାଇବେ ବୋଲି ଲୋକଙ୍କୁ ବୁଝାଇଛି ଶାସକ ଦଳ। କଂଗ୍ରେସ ମଧ୍ୟ ଉଭୟ ଦଳକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। ଆଜି ପ୍ରଚାର ଚତୁର୍ଥ ଦିନରେ ବି ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯିବ।
ପୁଣି ହାଇକୋର୍ଟ ଗଲା ଦୁର୍ଗାପୂଜା ମାମଲା। ମୂର୍ତ୍ତି କାରିଗର, ଡେକୋରେସନ ଏଜେନ୍ସି, ତାରକସି କାରିଗର ଓ କିଛି ସଂଗଠନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କଲେ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଛି। ମଣ୍ଡପରେ ଏବଂ ଏହାର ଆଖପାଖରେ 144 ଧାରା ଲାଗୁ କରି ପୂଜା କରାଇବାକୁ ଅନୁରୋଧ କରାଯାଇଛି।
ପିଟିସନରେ ମୁଖ୍ୟ ଶାସନ ସଚିବ ଏସ୍ଆରସି ପକ୍ଷଭୁକ୍ତ କରାଯାଇଛି। ସେପଟେ ଦୁର୍ଗାପୂଜା ପାଇଁ ପୂର୍ବରୁ ଜାରି ଗାଇଡଲାଇନରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ଉଚ୍ଚ ହେବ ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ପୂର୍ବରୁ କଟକ ବନ୍ଦ କରିଥିଲା ବିଜେପି। ତେବେ ଏବେ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି।
ଭିଜିଲାନ୍ସ ଜାଲରେ ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁ। ସୁଶାନ୍ତଙ୍କ କାରରୁ 2,80,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସେପଟେ ସୁଶାନ୍ତଙ୍କ କାରରୁ ମିଳିଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ସୁଶାନ୍ତ। କଟକସ୍ଥିତ ବାସଭବନକୁ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରୁ ମାଲକାନଗିରି ଜିଲ୍ଲାର ମୋଟୁ ଥାନା ଅଧିକାରୀଙ୍କୁ ଗିରଫ କରିଛି ଖୋର୍ଦ୍ଧା ଭିଜିଲାନ୍ସ।
ତେବେ ମୋଟୁ ଥାନା ଅଧିକାରୀ ବୁଧବାର ମୋଟୁରୁ ତାଙ୍କ ଫୁଲନଖରା ସ୍ଥିତ ବାସଭବନକୁ ଏକ ଏସ୍ୟୁଭି କାର୍ରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଧରିଥିଲା ଭିଜିଲାନ୍ସ। ସେହିପରି ଭିଜିଲାନ୍ସ ତାଙ୍କ ଗାଡ଼ିରୁ ନଗଦ 2,80,000 ଟଙ୍କା ଜବତ କରିବା ସହ ଗାଡ଼ିକୁ ଜବତ କରି ଅଭିଯୁକ୍ତକୁ ଗିରଫ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଆଉ ମତଦାନ କେନ୍ଦ୍ରରେ ହେବନି। ସାରା ଓଡ଼ିଶାରେ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ହେବ ଭୋଟ ଗଣନା। ଏନେଇ ପଞ୍ଚାୟତିରାଜ ବ୍ୟବସ୍ଥାର ଆଇନରେ ଥିବା ନିୟମାବଳୀରେ ଆବଶ୍ୟକୀୟ ସଂଶୋଧନ କରାଯାଇଛି।
ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଏ ସମ୍ପର୍କରେ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଏହି ଭୋଟ ଗଣତି ପ୍ରତି ବ୍ଲକରେ ହେବ। ଏନେଇ ଗେଜେଟ୍ ବିଜ୍ଞପ୍ତି ସଂଶୋଧନ କରାଯାଇଛି। ଏହାସହ ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ନୂଆ ନିୟମ କରାଯାଇଛି।
ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଆରଡିଓର 5 ଜଣ ଗୁପ୍ତଚରଙ୍କୁ ହନି ଟ୍ରାପ୍ କରି ଫସାଇଥିଲେ ରହସ୍ୟମୟୀ ଯୁବତୀ। 2020 ମସିହାରୁ ସୋସିଆଲ ମିଡିଆରେ ସେମାନଙ୍କ ସହ ଲିଙ୍କରେ ଥିଲା ରହସ୍ୟମୟୀ। କେତେବେଳେ ନିଜକୁ ସୈନ୍ୟ ବିଭାଗର କିରାଣୀ ତ ଆଉ କେତେବେଳେ ପୋର୍ଟ ବ୍ଲେୟରରେ ନର୍ସ ଥିବା କହୁଥିଲା।
ଭିନ୍ନ ଭିନ୍ନ ପରିଚୟ ଦେଇ 5 ଜଣଙ୍କୁ କରିଥିଲା ହନି ଟ୍ରାପ୍। ପ୍ରାୟ ଦେଢ଼ ବର୍ଷ ଧରି ଡିଆରଡିଓର 5 ଜଣ ଗୁପ୍ତଚରଙ୍କ ଲିଙ୍କରେ ରହିଥିଲେ ରହସ୍ୟମୟ ଯୁବତୀ। ମୁଖ୍ୟତଃ 5ଟି ବିଭିନ୍ନ ନମ୍ବରରେ କଲ୍ କରୁଥିଲେ। ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକ୍ରେ ଭିଡିଓ କଲ୍ କରୁଥିଲେ। ଗୁପ୍ତଚରଙ୍କୁ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ।
ଇଂରାଜୀ ଓ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ତେବେ ଏହି 5 ଜଣ ଗୁପ୍ତଚର ଜାଣିନଥିଲେ କି ସମସ୍ତେ ହନି ଟ୍ରାପ୍ ଲିଙ୍କରେ ଅଛନ୍ତି। ଏ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ବାୟୁସେନାର ତଦନ୍ତକାରୀ ଟିମ୍ ଚାନ୍ଦିପୁରରେ ତଦନ୍ତ କରିଛନ୍ତି। ପାଇଲଟ ଲେସ୍ ଏୟାରକ୍ରାଫ୍ଟ ପରୀକ୍ଷା ଉପରେ କିଛି ତଥ୍ୟ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି।
ଶହୀଦନଗର ପୋଲିସ କବ୍ଜାରେ ଆଞ୍ଜେଲ ପିହୁ। ଫେସବୁକରେ ବିଛାଉଥିଲେ ମାୟାଜାଲ ଆଉ ପୁରୁଷ ବନ୍ଧୁମାନଙ୍କୁ ହନିଟ୍ରାପ୍ରେ ଫସାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଜଣେ ଆଞ୍ଜେଲ ପିହୁଙ୍କୁ ମାୟାଜାଲ ଭେଦ କରି ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ।
ଗିରଫ ହୋଇଥିବା ମହିଳାଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଓ 1.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଫେସବୁକରେ ମାୟାଜାଲ ବିଛାଇଥିଲା ଆଞ୍ଜେଲ ପିହୁ, ଆଉ ପୁରୁଷ ବନ୍ଧୁମାନଙ୍କୁ ହନି ଟ୍ରାପରେ ଫସାଇ କରୁଥିଲା ଲୁଟ୍। ଏଭଳି ଏକ ହନି ଟ୍ରାପ୍ର ପର୍ଦ୍ଦାଫାଶ କରିଛି ଶହୀଦନଗର ପୋଲିସ।
କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀକୁ ଖାଇବାକୁ ମାଗିଥିଲେ ସ୍ୱାମୀ। ହେଲେ ସ୍ତ୍ରୀ ଖାଇବାକୁ ଦେବାରେ ବିଳମ୍ବ କରିବାରୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସ୍ୱାମୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କରପଦା ଗାଁରେ। କରପଦା ଗାଁର କାହ୍ନୁ ହାଁସଦା ଗତକାଲି ରାତିରେ କାମ ସାରି ଘରକୁ ଫେରିବା ବେଳେ ଏଭଳି ଘଟଣା ଘଟିଥିଲା।
ସ୍ୱାମୀ କାହ୍ନୁ ଏକ ଠେଙ୍ଗାରେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ଗୁରୁତର କରିଥିଲା। ତେବେ ଭୋର ସମୟରେ ସ୍ତ୍ରୀ ନ ଉଠିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ଜାଣିଥିଲା ଅଭିଯୁକ୍ତ। କପ୍ତିପଦା ପୋଲିସ ମୃତଦେହ ଜବତ କରିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଅନ୍ୟପଟେ କପ୍ତିପଦା ପୋଲିସ ଅଭିଯୁକ୍ତ ଜହ୍ଲାଦ ସ୍ୱାମୀ କାହ୍ନୁ ହାଁସଦକୁ ଗିରଫ କରିଛି।
ଦୀର୍ଘ 10 ବର୍ଷ ପରେ ଉଦ୍ଘାଟିତ ହେବ ୱାଗନ କାରଖାନା। ଓଡ଼ିଶାରୁ ରେଳମନ୍ତ୍ରୀ ଭାବରେ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେବା ପରେ ଶୀତଳାପଲ୍ଲୀଠାରେ ଯେଣେ ତେଣେ ପ୍ରକାରେ ରେଳ ବିଭାଗର କାରଖାନା ପ୍ରସ୍ତୁତ କରିବା ଲାଗି ବିଭାଗୀୟ ମନ୍ତ୍ରୀଙ୍କ ନିଷ୍ପତ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଚଳିତ ବର୍ଷ ତୃତୀୟ ଥର ଲାଗି ଗଞ୍ଜାମ ଗସ୍ତରେ ଆସିଥିଲେ ରେଳ ବିଭାଗର ଜିଏମ୍।
ରେଳ ବିଭାଗର ଜିଏମ୍ଙ୍କ ନେତୃତ୍ୱରେ 20 ଜଣ ବରିଷ୍ଠ ଉଚ୍ଚ ପଦାଧିକାରୀଙ୍କ ଶୀତଳାପଲ୍ଲୀଠାରେ ପହଞ୍ଚି ସମୀକ୍ଷା କରିଛନ୍ତି। ଶୀତଳାପଲ୍ଲୀଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା 100 ଏକର ଜମିରେ 2024 ମସିହା ସୁଦ୍ଧା ଯେକୌଣସି ପ୍ରକଳ୍ପ ସ୍ଥାପନ କରିବା ଲାଗି ମନ୍ତ୍ରୀ ବୈଷ୍ଣବଙ୍କ ନିର୍ଦ୍ଦେଶ ରହିଛି।
ନକଲି ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲି ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଲୁଟୁଥିବା ଏକ ଗ୍ୟାଙ୍ଗକୁ ଧରିଛି ପୋଲିସ। ଭଦ୍ରକ ଏବଂ ଯାଜପୁର ଦାନଗଦିରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
ଦାନଗଦି ଫାଣ୍ଡିରେ ଏକ ବସ୍ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ 3 ଜଣ ଅଟକ ରହିଛନ୍ତି। ନକଲି ଆଡମିଟ୍ କାର୍ଡ ଦେଇ ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରାଇ ଦେବାକୁ କହି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଏନେଇ ଛାତ୍ରଛାତ୍ରୀ ପୋଲିସ ନିକଟରୁ ଅଭିଯୋଗ କରିବା ପରେ ଘଟଣାର ଅନୁସନ୍ଧାନ ଜାରି ରହିଛି।
ପୋଲିସ ଅଧିକାରୀଙ୍କ ସହ ଦ୍ୱିତୀ ଚାନ୍ଦଙ୍କ ଯୁକ୍ତିତର୍କ, ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୋଭିଡ ନିୟମ ଉଲ୍ଲଂଘନ କରି ଖୁଦୁରୁକୁଣୀ ଭସାଣି ଚାଲୁଥିବା ସମୟରେ ପୋଲିସ ଅଟକାଇଥିଲା। ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋପାଳପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଏହି ଭସାଣି ଉତ୍ସବ ପାଇଁ କୌଣସି ଅନୁମତି ଆଣିନଥିବା ବେଳେ ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଭସାଣି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ନେଇ ଧାବିକା ଦୂତି ଚାନ୍ଦ ପୋଲିସଙ୍କ ସହ ଯୁକ୍ତିତର୍କ କରିଥିଲେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ଏବେଠାରୁ ଚାଲିଛି ରଣକୌଶଳ ପ୍ରସ୍ତୁତି। ସେଥିପାଇଁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ପଞ୍ଚାୟତ ପରିଭ୍ରମଣ କରିବା ସହ କର୍ମୀ ସମ୍ମିଳନୀ କରି ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବାରେ ଲାଗିଛନ୍ତି।
ଆସିକା ବ୍ଲକ ଖରିଆ ପଞ୍ଚାୟତଠାରେ ସ୍ଥାନୀୟ ସରପଞ୍ଚ ଅରବିନ୍ଦ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଦଳୀୟ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ଉଦ୍ଘାଟନୀ ମହୋତ୍ସବର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଜିଲ୍ଲା ଯୁବ ସଭାପତି ନଚିକେତା ସ୍ୱାଇଁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡ ଫାଣ୍ଡି ଅଞ୍ଚଳରେ ଟ୍ରେନରେ କଟି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଉଛନ୍ତି ବଡ଼ କଣ୍ଟାପଡ଼ା ଗାଁର ଦିଲୀପ କୁମାର ବାରିକ।
ଗତକାଲି ଅପରାହ୍ନରେ ଗାଁ ନିକଟ ଭଟପୁର ରେଳଲାଇନରେ କଟି ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ମଞ୍ଜୁରୀ ରୋଡ ବଜାରରେ ଏକ ସେଲୁନ୍ ଦୋକାନ କରିଥିଲେ।
ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଓ ବିଧବା ଭତ୍ତା। ଭତ୍ତା ପାଇଁ ନୀଳଗିରି ଉପଜିଲ୍ଲାପାଳଙ୍କ ପାଖରେ ସମସ୍ତେ ଅଭିଯୋଗ କରିଛନ୍ତି।
ବାରମ୍ବାର ଭତ୍ତା ଫର୍ମ ଦାଖଲ କରିଥିଲେ ବି ସେମାନଙ୍କ ଫର୍ମ ଗୁଡ଼ିକ ପଞ୍ଚାୟତରେ ରଖିଦିଆଯାଉଛି। ତେଣୁ ବାଧ୍ୟ ହୋଇ 20ରୁ ଅଧିକ ହିତାଧିକାରୀ ଉପଜିଲ୍ଲାପାଳ ଅଫିସରେ ଫେରାଦ ହୋଇଛନ୍ତି।
ଜଗତସିଂହପୁର ଜପା ପଞ୍ଚାୟତରେ ଶତାଧିକ ଗ୍ରାମବାସୀ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଟାୟାର ଜାଳି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି।
ଲଗାଣ ବର୍ଷାରେ ଜପା ପଞ୍ଚାୟତର ଶତାଧିକ ଲୋକେ ଆଜି ବି ପାଣି ଘେରରେ ରହିଛନ୍ତି। ହେଲେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ଲୋକମାନଙ୍କୁ ପଲିଥିନ୍ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନାହିଁ।
କଳାହାଣ୍ଡି କୁଟୁରୁଗୁଡ଼ାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଗାଁର ଗୌରଙ୍କ ଝିଅ କୁସ୍ମିତା ଓ ଗଦନଙ୍କ ପୁଅ ସୁଶାନ୍ତ।
ଶିଶୁ ଦୁହେଁ ଘର ନିକଟରେ ଥିବା ପୋଖରୀରେ ଖେଳୁଥିଲା ବେଳେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ପରେ ଘର ଲୋକେ ସେମାନଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଭଞ୍ଜନଗର ଥାନା ଢୋଲପିଠା ନିକଟସ୍ଥ କୁଟୁଳୁକୁମ୍ପା ଗାଁରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ଶିବରାମ ନାୟକ ବ୍ୟକ୍ତି ଗୁରୁତର ହୋଇଛନ୍ତି।
ଶିବରାମଙ୍କ ଛାତି ଓ ପେଟରେ ଗୁଳି ବାଜିଛି। ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜମିରେ କାମ କରୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଗୁରୁତର ଶିବରାମ ନାୟକଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି।
ବାଲେଶ୍ୱର କଳାମାଟିଆପାହି ସମୁଦ୍ର କୂଳରୁ ମୃତଦେହ ଉଦ୍ଧାର। ଗ୍ରାମବାସୀ ସମୁଦ୍ର କୂଳରେ ମୃତଦେହ ପଡ଼ିଥିବା ଦେଖି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଚୋରା ମଦ କାରବାରରେ ଅବକାରୀ ବିଭାଗ ଦ୍ୱାରା ଗତକାଲି 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଜଣେ ଏକ ପୋଲ ଉପରୁ କାଣ୍ଡିଆଚେରା ନଈକୁ ଡେଇଁଥିଲେ। ମୃତଦେହ ସପନଙ୍କର ବୋଲି ଜଣାପଡ଼ିଛି।
ପୁରୁଣା ବଜାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ମୃତକ ଜଣକ ପିରହାଟ ମାଲପୁର ଗାଁର ନବଘନ ସାହୁ। ଦୀର୍ଘଦିନ ଧରି ଭଦ୍ରକରେ ସେ ହୋଟେଲରେ କାମ କରୁଥିଲେ।
ଭଦ୍ରକ ଗୋପୀନାଥପୁର ସେବା ସମବାୟ ସମିତିରେ ସାରକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ବହୁ ପୂର୍ବରୁ ପଞ୍ଜୀକରଣ କରିବା ପରେ ଏବେ ସୋସାଇଟିକୁ ସାର ଆସିଛି।
ଏହି ଖବର ପାଇ ଚାଷୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହେବା ପରେ କିଛି ଚାଷୀ ସାର ପାଇବାରୁ ବାଦ୍ ପଡ଼ିଛନ୍ତି। ଫଳରେ ଚାଷୀମାନେ ହୋହଲ୍ଲା କରିଥିଲେ। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ
ବ୍ରେକ୍ ପରେ ସ୍ୱାଗତ। 2022 ନୁହେଁ, ଚଳିତ ବର୍ଷ ହିଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ତଥା ଏନ୍ଡିଏ ପରୀକ୍ଷାରେ ଝିଅମାନଙ୍କୁ ମିଳିବ ଚାନ୍ସ। ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷାରେ ବସିବେ ମହିଳା। ଲିଙ୍ଗଗତ ସମାନତାକୁ ସ୍ଥଗିତ ରଖାଯାଇ ପାରିବ ନାହିଁ। ଝିଅମାନଙ୍କୁ ଚଳିତ ବର୍ଷ ହିଁ ଏହି ପରୀକ୍ଷାରେ ସାମିଲ କରାଇବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ୟୁପିଏସ୍ସି ନଭେମ୍ବରରେ ହେବାକୁ ଥିବା ପରୀକ୍ଷା ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିନକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ 2022ରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନଙ୍କୁ ସାମିଲ କରାଇବା ପାଇଁ କୋର୍ଟକୁ କହିଥିଲେ। ପରୀକ୍ଷା ପରେ ଯଦି କୌଣସି ସମସ୍ୟା ଆସୁଛି, ତେବେ କେନ୍ଦ୍ର ସରକାର ସେ ନେଇ କୋର୍ଟକୁ ଜଣାଇବେ।
ଆମେରିକାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ ପହଞ୍ଚିବା ପରେ ଗ୍ଲୋବାଲ କୋଭିଡ ସମିଟକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କରୋନାର ଦ୍ୱିତୀୟ ଲହରରେ ବିଶ୍ୱ ଏକ ପରିବାର ଭଳି ଭାରତ ସହ ଛିଡ଼ା ହୋଇ ରହିଥିଲା। ଭାରତ ପାଇଁ ଏକଜୁଟ ହେବା ଓ ସମର୍ଥନ କରିବା ପାଇଁ ଧନ୍ୟବାଦ ଜଣାଇଛନ୍ତି ମୋଦି।
କରୋନା ମହାମାରୀ ଏବେ ସୁଦ୍ଧା ଶେଷ ହୋଇନାହିଁ। ବିଶ୍ୱର ଅଧିକାଂଶ ଜନସମୁଦାୟଙ୍କ ଏବେ ବି ଟିକାକରଣ ହୋଇନାହିଁ। ଏଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପକ୍ଷରୁ ସମୟ ଭିତରେ ଆରମ୍ଭ ପଦକ୍ଷେପ ସ୍ୱାଗତଯୋଗ୍ୟ। ଭାରତ ମାନବତାକୁ ସର୍ବଦା ଏକ ପରିବାର ଭାବରେ ଦେଖିଆସିଛି।
ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କୁ ଭୂସମାଧି ଦିଆଯାଇଛି। ପ୍ରୟାଗରାଜର ବାଗମ୍ବରୀ ମଠରେ ମନ୍ତ୍ର ଉଚ୍ଚାରଣ ଭିତରେ ନରେନ୍ଦ୍ର ଗିରିଙ୍କୁ ସମାଧି ଦିଆଯାଇଛି। ଏହି ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ଅନେକ ସାଧୁସନ୍ଥ ସାମିଲ ହୋଇଥିଲେ।
ସମାଧି ଦିଆଯିବା ପୂର୍ବରୁ ତାଙ୍କ ମର ଶରୀରକୁ ସଙ୍ଗମ ସ୍ଥଳକୁ ନିଆଯାଇଥିଲା। ସେଠାରେ ଟ୍ରକ୍ ଭିତରେ ତାଙ୍କର ସ୍ନାନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥିଲା। ପୋଷ୍ଟମର୍ଟମ କରାଯାଇଥିବା ଯୋଗୁଁ ସଙ୍ଗମରେ ତାଙ୍କର ବୁଡ଼ ପକାଯାଇନଥିଲା। ଗୁରୁଙ୍କ ସମାଧି ନିକଟରେ ନରେନ୍ଦ୍ର ଗିରିଙ୍କୁ ସମାଧି ଦିଆଯାଇଛି। ଏବେ ବର୍ଷେ ପର୍ଯ୍ୟନ୍ତ ଏହି ସମାଧି ସେମିତି ମାଟିରେ ରହିବ।
ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 45,330 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,740 ଟଙ୍କା ଓ 47,590 ଟଙ୍କା ହୋଇଛି।
ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 45,330 ଟଙ୍କା ଓ 46,330 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,650 ଟଙ୍କା, 49,800 ଟଙ୍କା ରହିଛି।
ଆରବିଆଇ ଆଦେଶ ଅନୁସାରେ ଅଟୋ ଡେବିଟ୍ ନେଣଦେଣରେ ପରିବର୍ତ୍ତନ କରିବା ପାଇଁ ଗ୍ରାହକଙ୍କୁ ସଚେତନ କରିବା ଆବଶ୍ୟକ ଏବଂ ଆରମ୍ଭ ଏହା କରିଦିଆଯାଇଛି। ଏହି ପରିବର୍ତ୍ତନ ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଅନୁଯାୟୀ କୌଣସି ପ୍ରକାର ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମରେ ବିଲ୍ କିମ୍ବା କିସ୍ତି ପଇସା ଦେବା ସମୟରେ ପ୍ରତ୍ୟେକ ଥର ଆପଣଙ୍କ ଅନୁମତି ନେବାକୁ ପଡ଼ିବ।
କରୋନା ଯୋଗୁଁ ଆରବିଆଇ ଅଟୋ ଡେବିଟ୍ ନିୟମକୁ ପାଳନ କରିବାର ଡେଡଲାଇନ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇଥିଲା। ଏବେ ବି କିଛି କିସ୍ତି କିମ୍ବା ବିଲ୍ ପାଇଁ ପଇସା କଟିବାକୁ ହେଲେ ପ୍ରତ୍ୟେକ ଥର ଆପଣଙ୍କ ଅନୁମତି ଦରକାର ପଡ଼ିବ। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ ପେମେଣ୍ଟ ପାଇଁ ଯେଉଁ ଅର୍ଥ କାଟିବା 5 ଦିନ ପୂର୍ବରୁ ଗ୍ରାହକଙ୍କୁ ଏକ ନୋଟିଫିକେସନ ପଠାଯିବ।
ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ବଡ଼ ପଦକ୍ଷେପ। କୋଭିଡରେ ନିଜ ପରିବାର ସଦସ୍ୟଙ୍କୁ ହରାଇଥିବା ଗରିବ ପରିବାରଙ୍କୁ ମିଳିବ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇସାରିଛି। ସେହିପରି କରୋନା ମହାମାରୀ ସମୟରେ ପାରମ୍ପରିକ ବ୍ୟବସାୟରେ କ୍ଷତି ସହିଥିବା ବ୍ୟବସାୟୀଙ୍କୁ 5000 ଲେଖାଏଁ ସହାୟତା ରାଶି ଦିଆଯିବ।
50,000ରୁ ଅଧିକ ଲୋକେ ଏଥିରେ ଲାଭାନ୍ୱିତ ହେବେ ବୋଲି କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ସରକାରୀ ସହାୟତା ଉପରେ ଅନେକ ନିର୍ଭର ହୋଇପଡ଼ିଛନ୍ତି। ଆଉ ଠିକ୍ ଏତିକି ବେଳେ ଗୋଆ ସରକାରଙ୍କ ସହାୟତା ଘୋଷଣା ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରୁଛି।
କୋଭିଡରେ ମୃତ୍ୟୁ ହେଉଥିବା ପରିବାରକୁ ମିଳିବ ଆର୍ଥିକ ସହାୟତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏନେଇ ଗାଇଡଲାଇନ ଜାରି କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। କୋଭିଡରେ ମୃତ୍ୟୁବରଣ କରିଥିବା ପରିବାରର ସଦସ୍ୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ।
ଏହି ସହାୟତା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ପ୍ରଦାନ କରାଯିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏହି ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି। ଅର୍ଥ ରାଜ୍ୟଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମିଳିବ। ଗତ ଜୁନ୍ 30 ତାରିଖରେ ଦିଆଯାଇଥିବା ଆଦେଶରେ ସୁପ୍ରିମକୋର୍ଟ ଦେଶରେ କରୋନାରେ ଘଟିଥିବା ପ୍ରତ୍ୟେକ ମୃତ୍ୟୁ ପାଇଁ କ୍ଷତିପୂରଣ ଦେବାକୁ କହିଥିଲେ।
ଅନ୍ୟାନ୍ୟ ଖବରକୁ ଆସିବା। ଦୀର୍ଘ ବର୍ଷ ହେବ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି ଫଳ ଶୂନ। ଫଳରେ ଗାଁ ଲୋକେ ଏକାଠି ହୋଇ ଚାନ୍ଦା ଆଦାୟ କରି ଖାଲଖମା ରାସ୍ତାକୁ ମରାମତି କରିଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗାଁର ପଞ୍ଚାୟତର କାନପୁର ଗାଁର ଏଭଳି ଦୃଶ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଶୁଣିଲାନି ପ୍ରଶାସନ, ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କଲେ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ମିର୍ଜାପୁର ଗ୍ରାମ ପଞ୍ଚାୟତର ୱାର୍ଡର କାନପୁର ଗାଁର ମୁଖ୍ୟ କେନାଲବନ୍ଧ ରାସ୍ତା ଶୋଚନୀୟ ହୋଇପଡ଼ିଥିଲା। ହାତରେ କୋଢ଼ି କୋଦାଳ ଧରି ରାସ୍ତାର ଖାଲ ଖମାରେ ବାଲି, ଭଙ୍ଗା ଇଟା ଓ ପଥର ପକାଇ ରାସ୍ତାକୁ ସମତୁଲ କରିଛନ୍ତି ଗ୍ରାମବାସୀ। ରାସ୍ତା ସମସ୍ୟା ନେଇ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଜଣାଇ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତା ମରାମତି କରିଛନ୍ତି।
ଆଜ୍ଞା କ'ଣ କରିବୁ, ପ୍ରଶାସନ ତ ଶୁଣୁନାହାନ୍ତି, କେହି ତ ଶୁଣୁନାହାନ୍ତି। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ବି ଶୁଣୁନାହାନ୍ତି, ଖାଲି କହୁଛନ୍ତି ହଁ କରିଦେବୁ ଆଜ୍ଞା। ଦେଖିଲା ବେଳକୁ ଆମେ ଆସିକି ଦୀର୍ଘ 20 ବର୍ଷ ଏ ଯେଉଁ ରାସ୍ତାରେ ଆମେ ଚାଲୁଛୁ, ଏଇ ଖାଲ ଖମାରେ ଆମେ ଏମିତି ଚାଲୁଛୁ। ଗୋଟା ଗାଡ଼ି ଆସିପାରୁନାହିଁ ନା କିଛି ଆସିପାରୁନାହିଁ, କ'ଣ କରିବୁ ଆଜ୍ଞା? ଲାଷ୍ଟକୁ ଗାଁ ପିଲା ଏକଜୁଟ ହେଇକିରି ସମସ୍ତେ ଯେତିକି ଅଛୁ ପଇସା ଆଦାୟ କରିକି ନିଜ କାମଧନ୍ଦା ବନ୍ଦ କରି ଆମେ ଆଜ୍ଞା ଖାଲ ଖମା ସବୁ ପୋତାପୋତି କରୁଛୁ।
ପ୍ରଶାସନ ଯେତେ ଦିଆଯାଇଛନ୍ତି କେବେ ଆଖି ଦୃଷ୍ଟି ପକାଇ ନାହାନ୍ତି। ସବୁ କହନ୍ତି କରିଦେବୁ କରିଦେବୁ, କିନ୍ତୁ କରିବାର ନାଁ ବି ନାହିଁ। ବିଗତ ଦିନରେ ବିଧାୟକମାନେ ବି ଯାଇଛନ୍ତି, ସିବିଆଇ ପ୍ରତିଶ୍ରୁତି ଦେଇଛନ୍ତି। ଏବେକାର ବିଧାୟକ ବି କହିଥିଲେ ମୁଁ 4 ଲକ୍ଷ ସାଙ୍କସନ୍ କରିଦେଇଛି, ଆଜି 4 ମାସ ହେଲାଣି, କିନ୍ତୁ କାମର ଏପର୍ଯ୍ୟନ୍ତ ଦେଖା ନାହିଁ। ପ୍ରାୟ ଲୋକ ଯିବା ଆସିବା ପାଇଁ କାଦୁଅରେ ପଡ଼ୁଛନ୍ତି, ଖାଲ ଖମାରେ ଯାଇ ନାଳ ଭିତରେ ପଡ଼ୁଛନ୍ତି।
ସେପଟେ ପଞ୍ଚାୟତର ସରପଞ୍ଚ ଗାଁ ଲୋକଙ୍କ ଏଭଳି ରାସ୍ତା ସମସ୍ୟାକୁ ସ୍ୱୀକାର କରିବା ସହିତ ଜଳସେଚନ ବିଭାଗ ଅଧୀନରୁ ପଞ୍ଚାୟତ ଅଧୀନକୁ ରାସ୍ତା ଆସିବା ପରେ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି। ବର୍ଷା ପାଇଁ କାମ ଆରମ୍ଭ ହୋଇନାହିଁ, ଖୁବ୍ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ 20 ବର୍ଷ ହେଇଯିବ ଏ ରାସ୍ତାକୁ କେହି ଅନଉନାହାନ୍ତି। ଯେତେ ନେତା ମନ୍ତ୍ରୀ ଆସିଛନ୍ତି ସମସ୍ତେ ସେମିତି ହଁ ହଁ କହିକି ଯାଇଛନ୍ତି, କେହି କାମ କରିବାର ନାଁ ଧରିନାହାନ୍ତି। ତେଣୁକରି ଆମର ଏଠି ନିହାତି 1000 ପାଖାପାଖି ଲୋକ ଯିବା ଆସିବା ଦୈନନ୍ଦିନ। ବାଇକ୍ ଗାଡ଼ି ମଟର କିଛି ଯିବା ଆସିବା କରିହେଉନି ନା। କେନାଲ ବନ୍ଧଟା ପୁରା ଘାଇ, ମାନେ ଆଣ୍ଠିଏ ଆଣ୍ଠିଏ ଗାଡ଼। ତେଣୁକରି ଦେଖିଲୁ ଆଉ କେହି ନ ନେବାରୁ ଆମେ ହାତରେ ବାଧ୍ୟ ହେଇକି ଇଟା ପଥର ଆଡ଼ୁ ସାଡ଼ୁ ଗୋଟେଇ ପୋଟେଇ ଆଣି ଏଠି ପକେଇ ବାଡ଼ାବାଡ଼ି କରୁଛୁ।
ବିଧାୟକ ସେ ସମସ୍ୟାର ସମାଧାନ ନିମନ୍ତେ ସେଠିକି ରାସ୍ତା ପାଇଁ ପଇସା ସାଙ୍କସନ୍ କରିଛନ୍ତି, ପାଖାପାଖି 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ସେ ରାସ୍ତାର ସମାଧାନ କରିବା ପାଇଁ। କିନ୍ତୁ ଏବେ ଯେଉଁ ବର୍ଷା, ଲଗାଣ ବର୍ଷା, ବାରମ୍ବାର ବର୍ଷା ହେତୁ ସେଠି କୌଣସି ପ୍ରକାର ମାଲ ମେଟେରିଆଲ୍ସ ଲାଗିପାରୁନି, କୌଣସି ପ୍ରକାର ଗୋଡ଼ି ବାଲି ଏସବୁ ଲାଗି ନପାରିବାର ସମସ୍ୟାର ସମାଧାନ ପାଇଁ ଆମେ ଲାଗିଛୁ। ଯେହେତୁ ବର୍ଷା ପାଗ ଚାଲିଛି, ଆମେ ଦେଖୁଛୁ ଏ 8 ଦିନ ଭିତରେ ଯଦି ବର୍ଷାର ଟିକେ ସମସ୍ୟା ଦୂର ହେଲା, ଟିକେ ପାଗ ଶୁଖିଲା ହେବ, ସେ ରାସ୍ତାର ସମାଧାନ ହେଇଯିବ।
ତେବେ କାନପୁର ଗାଁ ରାସ୍ତା ସମସ୍ୟାରେ କେବେ ସୁଧାର ଆସିବ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁର ଦୀପକ ଦାସ, ଜୀ ମିଡିଆ।
ଭୂମିହୀନଙ୍କ ନାଁରେ ଜମି ଉନ୍ନତିକରଣ ଅର୍ଥ ଆତ୍ମସାତ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ହିତାଧିକାରୀଙ୍କ ନାମରେ ଫଲ୍ସ ବିଲ୍ କରି ଖାଇଗଲେ ଜମି ଉନ୍ନତିକରଣ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତରେ।
ଦୁର୍ନୀତିରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଦୁଇ ଫର୍ଜି ହିତାଧିକାରୀଙ୍କ ନାଁରେ ହରିଲୁଟ୍। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ସୁନ୍ଦୁରିଆ ଗ୍ରାମରେ ଏଭଳି କେଳେଙ୍କାରୀ ଅଭିଯୋଗ ହୋଇଥିବା ବେଳେ ଏହି କଳାକାରନାମାରେ ସ୍ଥାନୀୟ ଦଲାଲ ମଧ୍ୟ ବ୍ଲକ କର୍ମଚାରୀଙ୍କ ସହ ସାମିଲ ରହିଥିବା ଅଭିଯୋଗ ହୋଇଛି। ସୁନ୍ଦୁରିଆ ଗାଁର ସୁଦାମ ନାୟକ ଓ ନିରାକାର ନାୟକଙ୍କ ଜମି ଉନ୍ନତିକରଣ କାମ ବାବଦକୁ 2020-21ରେ 27,306 ଟଙ୍କା ଲେଖାଏଁ ଜବ୍ କାର୍ଡରେ ପୈଠ ହୋଇଥିବା ବିଭାଗୀୟ ୱେବସାଇଟ୍ରୁ ଜଣାପଡ଼ିବା ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା।
ଆଉ ମୋର ଗୋଟେ ଲ୍ୟାଣ୍ଡ ମୁଁ ଯେତେବେଳେ ନେଟ୍ର ଦେଖିନି, ମୁଁ ଆଗରୁ କିଛି ଜାଣିନଥିଲି। ମୋଠୁ କେମିତି କ'ଣ, ମୋର ପଟ୍ଟା ନାହିଁ, ପତ୍ର ନାହିଁ, କିଛି ନାହିଁ। ସେ ମୋଠୁ ଲ୍ୟାଣ୍ଡ ଡେଭଲପମେଣ୍ଟ କେମିତି କ'ଣ କଲେ, ମୁଁ ନେଟ୍ ଯେତେବେଳେ ଦେଖିନି ସେତେବେଳେ ମୋତେ ଗୋଟେ ସନ୍ଦେହଜନକ ଆସିଗଲା। ତାପରେ ଯାଇକି ବାରମ୍ବାର ଜେଇଙ୍କୁ, ବିଡ଼ିଓଙ୍କୁ ଜଣେଇଲା ସତ୍ତ୍ୱେ ବି କେହି ଯେମିତି ଶୁଣିଲେନି। ମୁଁ ଲାଷ୍ଟରେ ଗତକାଲି ମୁଁ ଯାଇକି ଥାନାର ଗୋଟେ ଏତଲା ଦେନି, ଏହାର କିଛି ପୁଙ୍ଖା ତଦନ୍ତ ହେଉ, ଯାହାକି ମୁଁ।
ଏଇ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କଲେ ସେ ବାବଦକୁ ଆଉ ମୋ ପୋଖରୀ ବାବଦକୁ ମୋ ପାଖରୁ ପଟା ଆଉ ମୋର ଆଧାରଟା ନେଇଗଲେ। କହିଲା ତୋର ପୋଖରୀଟେ କରିଦେମୁ ଆଉ ତୋ ବିଲ ତାଡ଼ିକି ସଜାଡ଼ି ଦେମୁ, ଆଉ ଏଇରକମ କହିକି ନେଇଗଲେ। କାଇଁ ମୋ ପୋଖରୀ ବି ନାହିଁ, ସେ ମୋ ଡେଭଲପମେଣ୍ଟ ନାହିଁ।
ତେବେ ଜମି ଉନ୍ନତିକରଣ ଯୋଜନାରେ ସାମିଲ କରାଇଦେବା କହି ସୁଦାମଙ୍କ ନିକଟରୁ ଗାଁର ଜଣେ ଦଲାଲ ତାଙ୍କ ଜମି ପଟା ଓ ପାଉତି ନେଇଥିବା ସୁଦାମ କହିଛନ୍ତି। ହେଲେ ତାଙ୍କର କୌଣସି ଜମି ଉନ୍ନତିକରଣ କାମ ହୋଇନାହିଁ। ଅନ୍ୟପଟେ ନିରାକାରଙ୍କ ନାମରେ କୌଣସି ଚାଷ ଜମି ନଥିବା ବେଳେ ଜମି ଉନ୍ନତିକରଣ ଯୋଜନାରେ ସେ କିଭଳି ସାମିଲ ହେଲେ ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ଏନେଇ ଆମେ ଆନନ୍ଦପୁର ବିଡିଓଙ୍କୁ ପଚାରାଇବାରୁ ସେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ଜମିର କିଛି କାମ ଦାମ କିଛି କରିନାହାନ୍ତି, ଫଲ୍ସ କରୁଛନ୍ତି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନିଜ ପଟାପତ୍ରକୁ ନେଇକରି ସେମାନେ ହେରଫେର କରିଛନ୍ତି, ତେଣୁ ସେମାନେ ଥାନାରେ ଯାଇକରି ଏତଲା ଦେଇଛନ୍ତି। ଯେଉଁମାନେ ଏମିତି ଦୁର୍ନୀତି କରିଛନ୍ତି ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ମିଳୁ ଆଉ ଗରିବ ଲୋକଙ୍କୁ ନ୍ୟାୟ ମିଳୁ।
ROR copy ବା ଆମର ଅଛି।
କେମିତି ସାର୍ ସେଟା କରାହେଲା? ଜଣଙ୍କର ଜମି ନାହିଁ, ଆରଆର କପି କେମିତି କରାହେଲା?
ସେ ତା ନାଁରେ ନଥିଲେ ତା ବାପା ନାଁରେ କି ଜେଜେ ନାଁରେ ଅଛି।
ତା ନାଁରେ ତ ଟଙ୍କା ଦେଖାହେଉଛି।
ଆଉ ଯଦି ସେ ROR copy ନଥିବ, ସେ ଫର୍ଜରୀ କରି ମୋ ଜମି ଦେଖେଇଦେବ, ତାହେଲେ ସେଥିପାଇଁ ଆମେ ଷ୍ଟେପ୍ ନେବୁ।
ଉନ୍ନତିକରଣ ନାମରେ ଆଉ କେତେ ଦିନ ଚାଲିବ ଦୁର୍ନୀତି? ଏଭଳି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜୀ ମିଡିଆ।